ବିଚାର ଚାଲିଛି, ଯାହା ହେବ ଆଜି ବି ଡେଟ୍ ଅଛି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କର ସଭାପତିତ୍ୱରେ ଆୟୋଜିତ ଏହି ଜନଶୁଣାଣିରେ ଯାଜପୁର ଏସ୍ପି ରାହୁଲ ପିଆର୍, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ତହସିଲଦାର, ନିର୍ବାହୀ ଅଧିକାରୀ, କୋରେଇ ବିଡିଓଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପାଖାପାଖି 70 ଭାଗରୁ ଉର୍ଦ୍ଧ୍ୱ ମାମଲାର ତତ୍କାଳ ସମାଧାନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଭିଡ଼ ଟାଇମ୍ରେ ଟିକେ ଯେଉଁ ଗ୍ରିଭାନ୍ସ ଡିଷ୍ଟର୍ବ ହେଇଥିଲା କୋଭିଡ଼, କ୍ୟୁଁକି ଗହଳି ହେଉଛି, ତ ଏବେ ଆମର ରେଗୁଲାର ଗ୍ରିଭାନ୍ସ ଆରମ୍ଭ ହେଇଗଲା। ଆମେ ଚେଷ୍ଟା କଲୁ ଆଜି ଯେଉଁ ଯେମିତି କେସେସ୍ ଥିଲା, ପ୍ରାୟ 70% କେସେସ୍ ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। ସେ ଛାଡ଼ିକି ଯେଉଁ କିଛି କିଛି କେସେସ୍ ଥିଲା, ଯେମିତି ପେନସନ୍ ପାଇଁ ଯେଉଁ ଆପ୍ଲିକେସନ୍ ଆସିଥିଲା, କିଛି କେସେସ୍ରେ ଆମେ ଦେଖିଲୁ ସେ ଆପ୍ଲାଏ ଏବେ ପର୍ଯ୍ୟନ୍ତ କଲେ ନାହିଁ, ତ ତାଙ୍କୁ ଆମେ ସଜେଷ୍ଟ କଲୁ କି ଆପଣ ଆପ୍ଲାଏ କରନ୍ତୁ। ତାର ଆପ୍ଲିକେସନ୍ ହେଲା ପରେ କନସର୍ନ ବିଡ଼ିଓକୁ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଗଲା, ସେ ସଲ୍ଭ ହେଇଯିବେ।